ହ୍ୟାଲୋ ଫ୍ରେଣ୍ଡ ସମସ୍ତଙ୍କୁ। ଆଉ ଟାଇମ୍ ଏବେ 12ଟା 10-15, 12ଟା 10-15 ହେଲାଣି। 12ଟା 10-15 ହେଲାଣି। ମୋ ପୁଅ ରୁଷିକି ଆଇଛି। ସ୍କୁଲରୁ ଆସିଲା, ମୋବାଇଲ ଦେଖୁଥିଲା। ମୁଁ ଯାହା ଗାଧେଇକି ଆସିବୁ, ଖାଇବୁ। ଗାଧେଇବ ବୋଲି ନଖରା ନଖରା କରି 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 ତା ବାଡ଼ି ଧରିକି ଉଠିଲି। ଉଠିକି ଗାଧେଇଲା। ଗାଧେଇକିରି ଆସିକିରି ରୁଷିକିରି, ମୁଁ ଗୋଟେ ପାଲ ଆଣିକି ଆସିଛି, ସିଏ ଗୋଟେ ପାଲ ଆଣିକି ଆସିଛି ବସିବ ବୋଲି। ମୋତେ କହୁଛି, ମୁଁ ବସେଇବିନି, ମୋବାଇଲ ଦେଖିବି। ମୋ ଡାଟା ସବୁ ସାରି ଦେଉଛି। ମୋର ଗୋଟେ ଭିଡ଼ିଓ ଅପଲୋଡ଼ କଲା ବେଳକୁ, ସର୍ଟ ଭିଡ଼ିଓ ଛାଡ଼ିଲା ବେଳକୁ ମୋର ହେଉନି। ସବୁ ଯାକ ଡାଟା ସାରି ଦେଇ ବସି ପଡ଼ୁଛି। ଲାଇନ୍ ନାହିଁ ନା, ଲାଇନ୍ ଥିଲେ ସେ ନିଏନି କେବେ। ନା ରୁଷି ଆସିଲା, ଆଇଲା ଲାଇନ୍। ଆଉ ଦେଖିଲୁନୁ ଟିଭି ଆସିଲୁ କାଇଁ?
ମୁଁ ମୋବାଇଲ ଅଛି, ତୋ ମୋବାଇଲ ଦେଖି, ତୋ ମୋବାଇଲ ବଢ଼ିଆ ଗୋଟେ କାର୍ଟୁନ ଦଉଛି। ତୁ କହିଥିଲୁ।
ମୋ ମୋବାଇଲରେ ବଢ଼ିଆ ବଢ଼ିଆ କାର୍ଟୁନ୍ ଦେଉଛି, କାର୍ଟୁନ୍ ଦେଖିବ। କିନ୍ତୁ ଟାଇମ୍ 12ଟା। ମୁଁ ରୋଷେଇବାସ ସାରିକି ଆମ ପାଇଁ ଯେଉଁ ପଖାଳ ପାଇଁ ହେଲା, ଆମ ପାଇଁ କରିଛି କ'ଣ? ହଁ, ଆଳୁଦମ କରିଛି, ଶାଗ ଭଜା ହେଇଛି, ପଖାଳ ଖାଇବୁ। ଆଉ ବାପ, ପୁଅ, ମା, ଇଏ ବୋଉ, ଚାରି ଜଣ ଖାଇବେ ମାଛ ତରକାରୀ। ଆମ ପାଇଁ ମାଛ ତରକାରୀ କରିଛି।
ଆଉ ଟିକେ ସାରୁ ଚାଉଳ।
ଆଉ ଏମିତି ସବୁ। ଆଉ ସକାଳେ ଟିକେ ଭିଡ଼ିଓ କରିବାକୁ ମାନେ କରିପାରିଲିନି, ଟାଇମ୍ ହେଲାନି। ମନ୍ଦିର ଗଲି, ଆସି ରୋଷେଇ କଲି। ଯେଉଁ ଖରା ହେଉଛି, ବର୍ଷା ହେଉଛି, ଖରା ହେଉଛି, ଟିକେ ମାନେ ଛକି ପାଞ୍ଚିକି ରୋଷେଇ କରିବାକୁ ପଡ଼ୁଛି। ଆଉ ସେଥିପାଇଁ କରୁଛି। କରିସାରିକିରି ହିଁ ଆସିଲି ଟିକେ ବାହାରେ। ବାହାରେ ବଢ଼ିଆ ପବନ ଦେଉଛି, ପୁରା ମେଘୁଆ ମେଘୁଆ ପାଗ ହେଇଛି, ବଢ଼ିଆ ପବନ ଦେଉଛି। ବାହାରେ ଟିକେ ବସିଗଲି ଆସିକିରି। ସେ ରୁଷିକିରି ଆଇଛି, ମୁଁ ମାନେ ମାଡ଼ ଖାଇଦେଇ। ସିଏ କୁହନ୍ତି, ତୁ ମୋବାଇଲ ଥୋଇକି ଯା। ମୁଁ କହିଲି, ତୁ ଗାଧେଇକି ଯିବା ଭିତରେ ମୁଁ ଦେଖିଦେବି। ଆଉ ସେ କହିଲା ଯେ ନାଇଁ, ତୁ ମୋବାଇଲ ଥୋଇକି ଯା। ମୁଁ ଏଇ ଏମିତି ହେଇକିରି ପାଟିତୁଣ୍ଡ ହେଲା ତାର ମୋର। ତାପରେ ବାଡ଼ି ଧରି ଯେମିତି ବାଡ଼ିଆ ଉଠିଲି, କାନ୍ଦି କାନ୍ଦିକି ଆଇଛି। ବରା ଥିଲା, ଖାଇନି, କୁରକୁରେ ଆଣିକି ଆଇଛି। ଯା ଏଇଠି ଏଇଟା ଅନେଇଲି ଟିକେ, ଦେଖି ତ ରୁଷିଆ ମୁହଁ ଟିକେ ରୁଷିଛି ମନେ ଟିକେ। ଏମିତି ନମ କରିଦେଲି ଟିକେ। ଅନେଇଲୁ ବା, ଅନା ଟିକେ କହିବୁନୁ। ପରୀକ୍ଷା ଆଜି ଭଲ ହେଇଛି ପୁରା। ଆଜି ହିନ୍ଦୀ ଥିଲା ଆଉ ସାହିତ୍ୟ ଥିଲା। କ'ଣ ହେଇଛି ଦେଖି ଗୁନୁ, ଭଲ ହେଇଛି? ଆଁ, ସବୁ କରିଛୁ? ମୁଁ ଆଇଲେ ତାକୁ କୋଶ୍ଚିନ୍ ପଚାରିଦିଏ। ଯେଉଁଟା କରିଥାଏ ସେ ଠିକ୍ କହିବ, ଯେଉଁଟା ନ କରିଥିବ ମାନେ ଭୁଲ କହିବ। ମୁଁ ଜାଣିପାରେ ଏଇଟା କରିନି, ଏଇଟା କରିଛି। ଏମିତି କରେ ବି ପ୍ରାୟ ସବୁ ମାନେ କୋଶ୍ଚିନ୍ ଯାକ କରେ। ଆଉ ଅକ୍ଷର ଯୋଗୁରୁ ମାର୍କ ଗୁଡ଼ାକ ତାର ସବୁ କଟିଯାଏ। କ'ଣ କେଉଁଠି ଛାଡ଼ି ଦେଇଥିବ, ଆକାର, ହ୍ରସ୍ୱଇକାର, ଦୀର୍ଘ ଇକାର, ଏସବୁ କ'ଣ କ'ଣ କେମିତି ହେଇଥିବ। ଆଉ ଖାତା ଆସିଲେ ଆପଣଙ୍କ ସହିତ ସେୟାର କରିବି। ଆଉ ତାଙ୍କ ସିଷ୍ଟମଟା ବି ବଢ଼ିଆ, ସ୍କୁଲ ସିଷ୍ଟମଟା ବି ବଢ଼ିଆ। ମନ୍ଥଲି ପରୀକ୍ଷା, ଗୋଟେ ସବଜେକ୍ଟ ମାନେ ଗୋଟେ ସବଜେକ୍ଟ ମାନେ ର ଗୋଟେ ବିଷୟ, ମାନେ ଯେଉଁ ବହିର ସାହିତ୍ୟର ଗୋଟେ ପ୍ରଥମ ବିଷୟଟା ଯେତେବେଳେ କ୍ଲାସ୍ ସରିବ, ତାଙ୍କ କୋଶ୍ଚିନ୍ ଆନ୍ସର୍ ସବୁ ସରିବ, ସେଇଟାର ପରୀକ୍ଷା ହେବ। ତାପରେ ଇଂଲିଶର ବି ସେମିତି ସବୁ ଗୋଟେ ଗୋଟେ ବିଷୟ ତ ସରିଯିବ, ତାପରେ ଏକା ସାଙ୍ଗରେ ପରୀକ୍ଷାଟା ହୁଏ। ପରୀକ୍ଷା ହେଲେ ତା ପରୀକ୍ଷା ବି ତାର ଭଲ ହେଇଛି ବୋଲି କହୁଛି। ଦେଖାଯାଉ କ'ଣ କେମିତି ହେଉଛି। ଚାଲ ଯିବା ସେଠି ମୋବାଇଲ ଆଗ ଦେଖିବ ତ ମୁଁ ଗୋଟେ ସର୍ଟ ଭିଡ଼ିଓ କରେ, ତାପରେ ଆପଣଙ୍କ ସହିତ କଥା ହେବି।
ହାପି ବାର୍ଥଡେ ଟୁ କଣ?
କହୁନୁ, happy birthday to
birthday
to you Gunu. କ'ଣ କାଟୁନୁ, ତଳକୁ ନଉନୁ। ହୁଁ, ତାପରେ
ଦେଖ, ହାପି ବାର୍ଥଡେ।
ହୁଁ। କାଟେ।
ଆଉ କାଇଁ ନେ, କାଟେ।
କଟା ତ ହେଇଛି, ନେଇ ଟେକି ନେଉନୁ।
ଦେଖି ଖା। ପ୍ଲେଟ୍ ଆଣିଥିଲୁ।
ନେ, ମୁଁ ଖୁଆଇ ଦଉଛି ତତେ, ନେ ପା, ଆ କର ପା।
ଆ ଖୋଲୁ, ମା ଖୁଆଇ ଦଉଛି।
ହଁ, ବୋଉ ଟିକେ ଖୁଆଇ ନେ, ଦେ ପ୍ଲେଟ୍ ଦେଖା, ପ୍ଲେଟ୍ ଦେଖା।
କୋଉଟେ ମୁଁ ଖାଇନି।
ଆଉ ହାପି ବାର୍ଥଡେ ଆସିବନି, ହେଲା? ହେଲା, ଆଉ ଆସିବନି।
ଖାଇଦେଇକିରି ଫଳ ବାନ୍ଧିକି ସେ ଗୋଟେ ପିସ୍ କରିଦେଇ ଦେଇଛି।
ଦେଖା।
ଦେ, ଖାଇ ଦେଖା।
କେକ୍ ଗୋଟେ ଖାଇବ ବୋଲି ତା ପାଇଁ କଟା ହବା ଆସି ଏମିତି ବଦମାସ।
ମା ପାଟି ଦଉନୁ, ଦେ, ମା ପାଟି ଦେ। ହଁ।
ମୁଁ ଖାଇବିନି, ଖାଇବିନି ବା। ନାଇଁ, ମୁଁ ଖାଇବିନି।
ଲେ ନଗେଲା, ହଁ, ଉଠିଯା ଟିକେ।
ଦେ, ଦେ।
ବୋଇଲ ପଇଲା ହେଲା ପଇଲା।
ମନେ ବୁଝିଲା? ହୁଁ ହୁଁ।
ମନ ଶାନ୍ତି ନା।
ଏଟା ଖୋଳଟା ରୁହ, ଖୋଳଟା କ'ଣ କଲି?
ଇଏ ଦେଖ।
ଧର। ଏଇଟା ଚାପନା।
ଲାଗିଯିବ।
ଦେ। ଭଲ ଲାଗୁଛି? ହଁ ହଉ ଯା।
ଭଲ ଲାଗିବନି କେକ୍ କଥା ନା।
ଆଉ ହାପି ବାର୍ଥଡେ କହିବୁନୁ, କହିଲେ ନା ପିଟିବି ଧରିକି। କହିବେ ତୋରି ପଇସା ଦେବୁ, ତୋରି ପଇସାରେ ଆସିବ। ଆସିବ ଟି? ହଁ।
କେକ୍ ତାହେଲେ ଆସିବ ପଇସା।
କିନ୍ତୁ ପେଣ୍ଟ ଫଟା।
ଦେଖେ ବାବା, ହାପି ବାର୍ଥଡେ ପୁଅ ଦେଖିଏ ହାପି।
କେକ୍ ତ କଟା ହେଲା, ପେଣ୍ଟ ଫଟା ହଉ କି ଯାହା ହଉ, ତମେ ଯିବ ସିଆଡ଼େ ରଖିଦେବ ବାରିଆଡ଼େ ମୁଁ।
ମନ ଖୁସି ମୋ ପୁଅର ଆଉ କଣ।
ଯା। କଟା ହେବାର କାରଣ କିଛି ନାହିଁ, ମାନେ ସେମିତି କିଛି ଅକେଜନ୍ ନାହିଁ ଯେ ତାର କେକ୍ କଟା ହେବ, ସେମିତି ନାହିଁ। କିନ୍ତୁ ଯାହାର ଦେଖୁଛି ଏଇଠି ପାଖ ଆଖରେ ହେଉଛି ନା, ସେ କାନ୍ଦୁଛି। ଆଉ ମାମା ତାଙ୍କର କେକ୍ କଟା ହେଲା, ମୋର କାହିଁ କରୁନ? ମୋର ପ୍ରଥମରେ କରିଥିଲ, କାହିଁ ଦ୍ୱିତୀୟରେ କଲନି? ସେ ଜାଣିପାରୁନି ତାର ଡେଟ୍ ଅନୁସାରେ ବର୍ଷକୁ ଥରେ ହେବ ବୋଲି। କାହିଁ କରୁନା? ଏମିତି ଜିଦି କରୁଛି ସବୁବେଳେ ପାଇଁ ଯେ କାହିଁ କେକ୍ କାଟୁନ, କେକ୍ କାଟୁନ। ଯାହାର ହେଲେ ସବୁଠି ଇଚ୍ଛା କରୁଛି ଯିବା ପାଇଁ। ସେଥିପାଇଁ ତା ବାବା କହିଲେ ଗୋଟେ କେକ୍ ଆଣି କାଟିଦେଲେ ସେଥିରେ ନିଜେ ଖାଇବ। କହୁଛି ମୋର ଏଇଟା ଛୋଟ ହାପି ବାର୍ଥଡେ ହେଲା, ଆଉ ଗୋଟେ ବଡ଼ ହାପି ବାର୍ଥଡେ ହେବ, ମୁଁ ସେଥିରେ ହିଁ ଆଉ ଗୋଟେ ବଡ଼ କାଟିବି। ମୁଁ କହିଲି ହଉ। ତାର ଡେଟ୍ ଅନୁସାରେ ସେପ୍ଟେମ୍ବର 30, କିନ୍ତୁ ଆମର ଯେହେତୁ ଅମାବାସ୍ୟାକୁ ଧରୁ ତିଥିରେ ଧରିଲା ବେଳକୁ ତାର କେତେ ତାରିଖରେ ଏ ବର୍ଷ ପଡ଼ୁଛି ମୁଁ ବି ଦେଖିନି କ୍ୟାଲେଣ୍ଡର। ଆଉ ସେମିତି କିଛି ଅକେଜନ୍ ନାହିଁ ଯେ ଏମିତି କେକ୍ କାଟିବା। କାଟା ହେଇଗଲା ଗୋଟେ। ଛୁଆଟା ସବୁବେଳେ କାନ୍ଦୁଛି, ଯାହାର ତାର ଦେଖୁଛି କହୁଛି ମୁଁ ଯିବି ତାଙ୍କ ଘରକୁ, ଯେତେ ଦୂର ବାଟ ହଉ ମୁଁ ତାଙ୍କ ଘରକୁ ଯିବି। ଖାଲି କେକ୍ କେକ୍ ଖାଇବ କହୁଛି, ଆଉ କିଛି ନାହିଁ। ମୋତେ ସେ କେକ୍ ଫେକ୍ ଭଲ ଲାଗେନି, ଏତେ ଭଲ ଲାଗେନି। ତାପରେ କଟା ହେଇଗଲା, ସେ ତାର ମନ ବୁଝିଗଲା, ଖାଇଦେଲା ତ ମନ ବୁଝିଗଲା। ଛୋଟ ଛୁଆଟା ମାନେ ଯେତେ ଯାହା କଲେ ବି, ଆମେ ବୁଝେଇଲେ ବି ସେ କାନ୍ଦୁଛି, ବୁଝୁନି। ଚାଲନ୍ତୁ, ଟାଇମ୍ ଏବେ 8:30 9ଟା। ଇଭିନିଂରୁ ହିଁ ଭିଡ଼ିଓଟା ଷ୍ଟାର୍ଟ କଲି, କିନ୍ତୁ ଗୋଟେ ପଟେ ହେଲା ମନ ଦୁଃଖ ଅଛି, ସେଥିପାଇଁ ଆଜି ଦିନସାରା ଭିଡ଼ିଓ କନି। ଆଉ ଯେମିତି ଗୋଟେ ସାଇଡ଼୍ର ମନ ଖୁସି, ଆଉ ଗୋଟେ ସାଇଡ଼୍ର ମନ ଦୁଃଖ। ସତ କଥା, ବହୁତ ମନ ଦୁଃଖ ଅଛି, କାହିଁକି ନା ମୋର ଭିଣେଇ କଥା ମୁଁ ଆପଣଙ୍କୁ ସେୟାର କରିଛି। ଯେହେତୁ ମୁଁ କହୁଛି, ଯେହେତୁ ଆପଣମାନେ ମୋର ଫ୍ୟାମିଲି ଯେଉଁମାନେ ଜାଣୁଛନ୍ତି, ପଚାରୁଛନ୍ତି। ଆଉ ତାଙ୍କର ଦେହ ପୁଣି ଖରାପ ଅଛି। ସେ କାଲିଠୁ କଟକରେ, କାଲି ରାତିଠୁ ଆଡ଼ମିସନ୍ ଅଛନ୍ତି, ଅଶ୍ୱିନୀ ଅଛନ୍ତି, ଆଉ କାଲିଠୁ ଅଛନ୍ତି। ଆଉ ମୋ ଭଉଣୀ ଭିଣେଇ ଦୁଇ ଜଣ ଯାକ ଅଛନ୍ତି ସେଠି। ମୋ ବାପା ବି ଯାଇଛନ୍ତି। ତାପରେ ଯେହେତୁ ସେମାନେ ଅଛନ୍ତି, ମନ ମାନେ ଦେହ ଅଛି, ମଝିରେ ମଝିରେ ଦେହଟା ଖରାପ ହେଇଯାଉଛି, ସେଥିପାଇଁ ଆଗରୁ ଆଡ଼ମିସନ୍ଟା କରିଦେଲେ ଭଲ, ଏତେ ମାନେ ଟେନସନ୍ ନାହିଁ, ସେଥିପାଇଁ ନେଇଯାଇଛନ୍ତି। ଆଉ ପୁଅ ତାଙ୍କର ଘରେ ଅଛି, ପୁଅ କାନ୍ଦୁଛି, ଖୋଜୁଛି, ହେଲେ କ'ଣ କରାଯିବ? 7-8 ମାସର ଛୁଆଟା ଖୋଜୁଛି। ମାନେ ଭଗବାନ ଏମିତି ଦୁଃଖ ମାନେ କାହାକୁ ନ ଦିଅନ୍ତୁ, ମୁଁ ଠାକୁରଙ୍କୁ ଡାକେ ସବୁବେଳେ। ମାନେ ଏମିତି ଦୁଃଖ, ମାନେ ମା ବାପା ଯାହା ହେଉଛନ୍ତି ହୁଅନ୍ତି, ଛୁଆ ତା ସହିତ ବି ହଇରାଣ ହେଉଛି। ଛୁଆ ଏତେ ହଇରାଣ ହେଉଛି, ମାନେ ଛୁଆଟା କ'ଣ ମାଆଟାକୁ ମୂଳରୁ ନ ଦେଖିଥାନ୍ତା? ଯେଉଁମାନେ ମା ଛାଡ଼ି ଦେଇକି ଛୁଆ ଯାଉଛନ୍ତି ଜନ୍ମ କରିସାରିଲା ପରେ, ସେମାନେ ତ ରହୁଛନ୍ତି ନା ନାଇଁ? ହେଲେ ଇଏ କ'ଣ ମାନେ ଦେଖି ଚାହିଁ ମାନେ ତା ମାଆଟାକୁ ସେ ଫିଡ଼ିଂ କରୁଛି ନା, ମାନେ ସେ ଯେହେତୁ ଖୋଜିବ, ସେଥିପାଇଁ ଛୁଆଟା ହିଁ ବେଶୀ ହଇରାଣ ହେଇଯାଉଛି ତା ସହିତ। ଦେଖାଯାଉ, ଭଗବାନ ଡାକୁଛି ଏମିତି କେମିତି ଭଲ ହେଇଯାଉଛି, ଘରକୁ ପଳେଇ ଆସନ୍ତୁ। ଘରକୁ ଆସିଲା ପରେ ଛୁଆଟା ହଇରାଣ ହେଇଯାଉଛି। ଭଗବାନଙ୍କ ଆଶୀର୍ବାଦ, ଇଚ୍ଛା କ'ଣ କେଜାଣି, କ'ଣ ରଖିଛନ୍ତି ଆଗକୁ କେଜାଣି ତା ପାଇଁ ଏତେ କଷ୍ଟ ଦେଉଛନ୍ତି, ଏତେ ଦୁଃଖ ଦେଉଛନ୍ତି। ଦେଖାଯାଉ କ'ଣ କେମିତି ହେଉଛି, ଆସି ଯାଆନ୍ତୁ। ମନ ତ ଦୁଃଖ ଅଛି, ହେଲେ ବି ଗୋଟେ ପଟେ ଖୁସି ଅଛି ଯେ ଦେହ ଭଲ ଅଛି, ବେଶୀ ଇଏ ନାହିଁ, ଦେହ ଭଲ ଅଛି। ଚାଲନ୍ତୁ ଯିବା, ଦେଖାହେବ ମାନେ କାଲି ସକାଳେ। ଏଇ ବ୍ଲଗ୍ଟା ହିଁ କାଲି ସକାଳେ ମାନେ ଷ୍ଟାର୍ଟ କରିବି। ଏବେ ଗୋଟେ ଭିଡ଼ିଓ ଏଡ଼ିଟିଂ କରି 9ଟା 15 ହେଲାଣି, ଆ ଭିତରେ ମୋତେ 9:30 10ଟା ଭିତରେ ପୋଷ୍ଟ କରିବାର ଅଛି। ଚାଲନ୍ତୁ, ଦେଖା ହେବ ନେକ୍ସଟ ମର୍ଣ୍ଣିଂରେ। ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ନାଇଟ୍ ପରା, ଗୁଡ଼୍ ନାଇଟ୍, ଶୁଭରାତ୍ରି ସମସ୍ତଙ୍କୁ।